ହାଇ ଷ୍ଟୁଡେଣ୍ଟସ୍, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 14B ର କ୍ୱେଶ୍ଚନ୍ ନମ୍ବର 5 ର XI ଯାଏଁ କମ୍ପ୍ଲିଟ୍ କରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା ସେ କ୍ୱେଶ୍ଚନ୍ ନମ୍ବର 5 ର next question, question number XII କୁ। ତ କ୍ୱେଶ୍ଚନ୍ ନମ୍ବର XII ର ଦେଖ କ୍ୱେଶ୍ଚନ୍ କ'ଣ ଅଛି। Limit n tends to infinity 1 ର cube plus 2 ର cube plus up to 3 ର cube plus 3 ର cube plus up to n ର cube divided by n to the power 4। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିଥିଲେ ସେ କ୍ୱେଶ୍ଚନ୍ ନମ୍ବର 5 ର, ତ ସେଇଟା ବି କ'ଣ ଥିଲା ନା ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ର ମେଥଡ଼ ଅନୁସାରେ କରିଥିଲେ। ତମମାନଙ୍କୁ ମଧ୍ୟ ମୁଁ କହିଥିଲି ଯେ ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ସେଇ ପ୍ରୋସେସ୍ର ଅଛି, ତମମାନେ ଯଦି କରିବା ପାଇଁ ଟ୍ରାଏ କରିବ, ଯଦି ବି ନ କରିପାରିବ କମେଣ୍ଟରେ କହିବ ବୋଲି ତମମାନଙ୍କୁ ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। ତ ତମମାନେ ଏଇଟା ଟ୍ରାଏ କରିଥିବ ମୁଁ ଭାବୁଛି। ତ ଦେଖ ନେକ୍ସଟ ମୁଁ କେମିତି କରୁଛି ଦେଖ, ତମମାନେ କେଭଳିଆ କରୁଛ। କ'ଣ କରୁଥିଲେ ନା ମ୍ୟାଥମେଟିକାଲ ଇଣ୍ଡକ୍ସନ୍ର ଫର୍ମୁଲା ପୁଟ୍ କରୁଥିଲେ ଫାର୍ଷ୍ଟ ଆମେ। ତାହେଲେ ଏଇଠି ସେମିତି କ'ଣ କରିବା, ସେମିତି ଫର୍ମୁଲା ପୁଟ୍ କରିବା ଫାର୍ଷ୍ଟ। କାହାର ଫର୍ମୁଲା? 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର cube plus up to ଏନ୍ର କ୍ୟୁବ୍ର formula କ'ଣ ଥିଲା? ଯେତେବେଳେ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ର ଫର୍ମୁଲା ପଢ଼ୁଥିଲେ ସେତେବେଳେ ଆମେ ଏ ଫର୍ମୁଲାଟା ପଢ଼ୁଥିଲେ। କ'ଣ ଥିଲା ତାର ଫର୍ମୁଲା? ପ୍ରୁଫ୍ ବି ମଧ୍ୟ କରିଥିଲେ। କେଉଁ ଅନୁସାରେ? ମେଥଡ଼ ଅଫ୍ ଇଣ୍ଡକ୍ସନ୍ ଅନୁସାରେ ଆମେ ତାକୁ ପ୍ରୁଫ୍ ବି ମଧ୍ୟ କରିଥିଲେ। କ'ଣ ଥିଲା ତାର formula? N into n plus 1 divided by 2ର whole square, n into n plus 1 divided by 2 ର ହୋଲ୍ ସ୍କୋୟାର ଇଣ୍ଟୁ କେତେ ଅଛି? 1 by n to the power 4। N by n to the power 4ଟା divide ହେଇକି ଅଛି, ତ ସେଇଟା ଆମେ ଇଣ୍ଟୁ କରିଦେଲେ 1 by n to the power 4ଟା। ଦେନ୍ କ'ଣ କରିବା? ତାକୁ ଫାର୍ଷ୍ଟ ସେପାରେଟ୍ କରିଦେବା, ତାର ସ୍କୋୟାର ବାହାର କରିଦେବା। ତାହେଲେ କ'ଣ ହେଇଯିବ? N square into n plus limit ରହିଲା, limit n tends to infinity। ଲିମିଟ୍ଟା ସବୁବେଳେ ଲେଖୁଥିବ, ଯେତେବେଳେ ଆମେ ଲିମିଟ୍ର ଭ୍ୟାଲୁ ପକାଇବା ସେତେବେଳେ ଆମ ଲିମିଟ୍ଟା ଉଠିଯିବ। N plus 1ର whole square divided by 4 into 1 by n to the power 4। Then 1 ସହିତ n square into n plus 1 whole square ଗୁଣିଲେ ସେଇ n square into n plus 1 whole square divided by 4 into n to the power 4, 4 into n to the power 4। Then କ'ଣ ହେବ? ଇଏ n square ଅଛି, n to the power 4 ଅଛି, ତାହେଲେ କ'ଣ ହେବ? N square ଗୋଟେ କ୍ୟାନସେଲ୍ ହେଇଯିବ। ଦେନ୍ ଆଉ କ'ଣ ରହିବ? N to the power 4 ରହିବ, ଲିମିଟ୍ ରହିଲା, କାହିଁକିନା ଆମେ ଲିମିଟ୍ର ଭ୍ୟାଲୁ ଏତେ ଯାଏଁ ପୁଟ୍ କରିନାହେଁ। ଦେନ୍ n plus 1ର whole square divided by 4n square, 4n square। Then କ'ଣ କରିବା ନା n plus 1ର ହୋଲ୍ ସ୍କୋୟାର ଯେ ଅଛି ତାକୁ କ'ଣ କରିବା? ସେପାରେଟ୍ କରିବା। N plus 1ର ହୋଲ୍ ସ୍କୋୟାର ଏଠି ଆମେ କେଉଁ ଫର୍ମୁଲା ପୁଟ୍ କରିବା ନା a plus b ର whole square। A plus b ର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କଲେ a square, a କିଏ? N, plus b square, b କିଏ? 1 ର square, plus 2ab, 2 into n into 1, that is 2n, divided by 4n square। Then କ'ଣ କରିବା? ହାଇଏଷ୍ଟ ପାୱାରକୁ ଡିଭାଇଡ୍ କରିବା। ହାଇଏଷ୍ଟ ପାୱାର କେତେ ଅଛି ଏଠି? ସ୍କୋୟାର। ତାହେଲେ କ'ଣ କରିବା? N ସ୍କୋୟାରକୁ ଡିଭାଇଡ୍ କରିବା। Limit n tends to infinity, n square କୁ ଡିଭାଇଡ୍ କରିଦେଲେ ଏଠି ହେଇଯିବ କେତେ? 1 ହେଇଯିବ। ଦେନ୍ 1 ର square, that is 1, 1 by n square ହେଇଯିବ, plus 2 by n, n by n square, that is କ'ଣ ରହିବ? N ରହିବ। 2 by n divided by 4, 4 by n, 4n square by n square, that is 4। Then କ'ଣ କରିବା? ଏବେ ଲିମିଟ୍ର ଭ୍ୟାଲୁ ପୁଟ୍ କରିବା। ଲିମିଟ୍ର ଭ୍ୟାଲୁ ପୁଟ୍ କଲେ ଏଠି କେତେ ହେଇଯିବ? 0। ଏଟା ବି ମଧ୍ୟ କ'ଣ ହେଇଯିବ? 0 ହେଇଯିବ। ତାହେଲେ କ'ଣ ହେବ? 1 plus 0 plus 0 divided by 4, that is equal to 1 by 4, 1 by 4। ତାହେଲେ ଆମର ଇଭାଲୁଏଟ୍ ଭ୍ୟାଲୁ କେତେ ଆସିଲା? ଆମକୁ ଷ୍ଟାର୍ଟିଂରୁ କ'ଣ କୁହାଯାଇଥିଲା? ଇଭାଲୁଏଟ୍ ଭ୍ୟାଲୁ ବାହାର କରିବା ପାଇଁ। ଆମର କ'ଣ ବାହାରିଲା? ଇଭାଲୁଏଟ୍ ଭ୍ୟାଲୁ କେତେ ଆସିଲା? 1 by 4 ଆସିଲା। 1 by 4 ଆସିଲା। କାହାର ଇଭାଲୁଏଟ୍ ଭ୍ୟାଲୁ 1 by 4 ଆସିଲା ନା limit n tends to infinity 1 ର cube plus 2 ର cube plus 3 ର cube up to n ର cube divide by n to the power 4 ର ଲିମିଟିଂ ଇଭାଲୁଏଟ୍ ଭ୍ୟାଲୁ କେତେ ଆସିଲା ନା 1 by 4 ଆସିଲା। ଦେନ୍ ଦେଖିବା next question, question number X3I, sorry, X third I କ'ଣ ଅଛି? Limit n tends to infinity 1 plus 1 by 2 plus 1 by 2 square plus 1 up to 1 by 2n, 1 by 2n divided by 1 plus 1 by 3 plus 1 by 3 square plus up to 1 by 3 ର power n। ତ ଏଇଟା ବି ସେମ୍ ମେଥଡ଼, ଯେଉଁଟାକି ଆମର ମ୍ୟାଥମେଟିକାଲ ଇଣ୍ଡକ୍ସନର ଫର୍ମୁଲା ଅନୁସାରେ ପୁଟ୍ ହେବ। କ'ଣ ଆସିବ ତାହେଲେ? Limit n tends to infinity ରହିଲା, ଦେନ୍ 1 plus 1, 1 plus ଅଛି ତ କ'ଣ ଅଛି? 1 by 2 divide by 1 by 2 square, ମାନେ 2 divided by 2 square plus up to କେତେ? 2 to the power n। କ'ଣ ହେଇକି ଯାଇଛି? ଡିଭାଇଡ଼ ହେଇକି ଯାଇଛି। ତାହେଲେ କ'ଣ କରିବା ଏଇଠି ଆମେ ନା ତାକୁ ତାର ଫର୍ମୁଲା ଆମେ ପୁଟ୍ କରିବା, ଯେଉଁଟାକି ଆମର କ'ଣ ହେବ ନା ମାଇନସ୍ ହେଇଯିବ। କାହିଁକିନା ଦେଖ ଏଠି 1 ସହିତ କ'ଣ ହେଇକି ଯାଇଛି? ପ୍ଲସ୍ ହେଇକି ଯାଇଛି, ଡିଭାଇଡ଼ ହେଇକି ଯାଇଛି। 2 2 square up to କେତେ ଯାଏ? 2n square divide ହେଇକି ଯାଇଛି, 2n ପର୍ଯ୍ୟନ୍ତ ଡିଭାଇଡ଼ ହେଇଛି। ତାହେଲେ କ'ଣ କରିବା ଏଠି ଆମେ? 1 minus 1 by 2 to the power n plus 1 divided by 1 minus 1 by 2, divided by 1 minus 1 by 2। 2 ର କେତେ ଯାଏ? 1 ରୁ କେତେ ଯାଏ? N ର ଭ୍ୟାଲୁ ଯେତେବେଳେ 0, ତାହେଲେ କ'ଣ ହେଲା? 2 to the power 1। N ର ଭ୍ୟାଲୁ ଯେତେବେଳେ 1, 2 to the power 2। N ର ଭ୍ୟାଲୁ ଯେତେବେଳେ 2, 2 to the power 3 divide ହେବ। ସେମିତି ଅପ୍ ଟୁ କେତେ ଯାଏ? N ଯାଏ। ସେଥିପାଇଁ କ'ଣ ହେଲା? 1 minus 1 by 2 to the power n plus 1। ଯେହେତୁ ଏଠି ଆମେ 1 minus 1 by 2 to the power n plus 1 କରୁଛେ, ତ କ'ଣ କଲେ? ଡିଭାଇଡ଼ କଲେ 1 minus 1 by 2 divide by ସେମିତି 1 by 3 ଅଛି, ତାହେଲେ କ'ଣ ହେବ ଏଇଟା? 1 minus 1 by 3 to the power n plus 1। Same କଥା, ସେଠି କ'ଣ ଥିଲା? 2 ଥିଲା, ଏଠି କ'ଣ ଅଛି? 3 ଅଛି। ଡିଭାଇଡେଡ଼ ବାଇ କ'ଣ ହେବ? 1 minus 1 by 3, 1 minus 1 by 3। ତାହେଲେ କ'ଣ ହେବ ଦେଖ। ଦେନ୍ କ'ଣ ଅଛି ଦେଖ। Then 1 minus 2 to the power n plus 1, 2 to the power n plus 1, ତା ମାନେ କ'ଣ? ଯେତେବେଳେ 1 by n ହେଉଥିଲା, ତାର ଭ୍ୟାଲୁ କେତେ ରହୁଥିଲା? 0 ହେଉଥିଲା। ତାହେଲେ 1 by 2, ଯଦି ଆମେ 1 to the power n ନେବା, ତାହେଲେ 1 to the power infinity, that means ସେଇ 0। ତାହେଲେ 2 to the power infinity plus 1, that means ସେଇ ଇନଫିନିଟି। ତାହେଲେ 1 by 2 to the power n ଟା କ'ଣ ହେଇଯିବ? 0 ହେଇଯିବ। ଯେହେତୁ ଡିଭାଇଡ଼ ହେଇକି ଅଛି 2 to the power n ଟା, ତାହେଲେ ଇଏ ଇନଫିନିଟି ହେଲେ 1 by infinity ହେଇଯିବ, that is 0। ତାହେଲେ ସେଇଟା ଆମେ ଲେଖିବାନି। ଦେନ୍ ଆମେ ଲିମିଟ୍ର ଭ୍ୟାଲ୍ୟୁ ପୁଟ୍ କରିଦେଉଛେ। ତାହେଲେ କ'ଣ ଲେଖିବା? ଲିମିଟ୍ ଆଉ ଲେଖିବା କି? ଲେଖିବା ନାହିଁ। 1 by 1 minus 1 by 2, that means ଆମେ ଲେଖିପାରିବା ଡାଇରେକ୍ଟ ହାଫ୍ ବୋଲି। 1ରୁ ହାଫ୍ ଗଲେ କେତେ? ସେଇ half divided, whole divided by 1 minus ଏମିତି 1 by 3 plus 1ଟା କ'ଣ ହେଇଯିବ? 3 ପ୍ଲସ୍ 1ଟା କ'ଣ ହେଇଯିବ? 0 ହେଇଯିବ। 0 ହେଇଗଲା ପରେ ଦେନ୍ ଡିଭାଇଡେଡ଼ ବାଇ କ'ଣ ହେଇକି ରହୁଛି? ଦେନ୍ 1 ଡିଭାଇଡେଡ଼ ବାଇ କ'ଣ ହେବ? 1 minus 1 by 3, that is କେତେ ହେଇଯିବ? 3 minus 1 by 3, that is 2 by 3, 2 by 3. Then 1 by 1 by 2, that means 2, divided by 1 by 2 by 3, that means 3 by 2. Then multiply କରିଦେବା ଯଦି 2 into 2 by 3, ଉଲ୍ଟି ଯିବ। 3 by 2 ଟା କ'ଣ ହେଇଯିବ? ମଲ୍ଟିପ୍ଲାଏ କଲେ 2 by 3 ହେଇଯିବ। ତାହେଲେ 2 into 2, that is 4 by 3, 4 by 3। ତାହେଲେ ଆମର ଇଭାଲୁଏଟ୍ ଭ୍ୟାଲୁ କେତେ ଆସିଲା ନା 4 by 3 ଆସିଲା। 4 by 3 ଆସିଲା। କାହାର evaluate value? Limit n tends to infinity 1 plus 1 by 2 plus 1 by 2 square plus up to 1 to the power 1 by 2 to the power n divided by 1 plus 1 by 3 plus 1 by 3 square plus up to 1 by 3 n ର evaluate value କେତେ ଆସିଲା ନା 4 by 3 ଆସିଲା, 4 by 3 ଆସିଲା। ଦେନ୍ ଦେଖିବା next question, question number XIV, ଯୋଉଟାକି ଆମର 5 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। କ'ଣ ଅଛି? Limit n tends to infinity n angle divided by n angle into n plus 1 minus n angle। କ'ଣ ଅଛି ଏଇଟା? ଆମର ଗୋଟେ ଏଙ୍ଗେଲ ଗୋଟେ ଆସୁଛି। କ'ଣ? N angle, n ର କୋଣ। ତାକୁ ଆମେ ଫାର୍ଷ୍ଟ କ'ଣ କରିବା? ହଟେଇବା ଫାର୍ଷ୍ଟ, ନହେଲେ ଆମେ ଲିମିଟ୍ର ଭ୍ୟାଲ୍ୟୁ ବାହାର କରିବା କି? N ର ଏଙ୍ଗେଲ ମାନେ n ର ଭ୍ୟାଲ୍ୟୁ ପୁଟ୍ କଲେ ଇନଫିନିଟିର ଏଙ୍ଗେଲ, ଇନଫିନିଟିର ଏଙ୍ଗେଲ କେତେ ଆସିବ ଜାଣିନେ। ତ କ'ଣ କରିବା? ଫାର୍ଷ୍ଟ ଆମେ n ର ଏଙ୍ଗେଲକୁ କ'ଣ କରିବା? ସେପାରେଟ୍ କରିବା ବା ତାକୁ କ'ଣ କରିବା? ହଟେଇ ଦେବା ଏଠୁ। ତାହେଲେ କ'ଣ ହେବ? Limit n tends to infinity n ର ଏଙ୍ଗେଲ ଡିଭାଇଡେଡ୍ ବାଇ, ଦେନ୍ ଏଇଠି ମଧ୍ୟ n angle ଅଛି, ଏଠି ମଧ୍ୟ n angle ଅଛି। ତାହେଲେ କ'ଣ କରିବା? ଆମେ n ଏଙ୍ଗେଲକୁ କମନ୍ ନେଇପାରିବା। N ଏଙ୍ଗେଲକୁ କମନ୍ ନେଲେ କ'ଣ ହେବ? N plus 1 minus 1, n plus 1 minus 1, n angle common ଯାଇଛି। ଦେନ୍ ଇଏ n angle, n angle କ'ଣ ହେଲା? କ୍ୟାନସଲ୍ ହେଇଗଲା। ତାହେଲେ କ'ଣ ରହିଲା ଆମର ଏଠି? ଏ ପ୍ଲସ୍ 1 ମାଇନସ୍ 1 ମଧ୍ୟ cancel. Limit n tends to infinity 1 by n, 1 by n ର n limit value put କଲେ, n ର ଭ୍ୟାଲ୍ୟୁ ପୁଟ୍ କରିଦେଲେ କେତେ ଆସିବ? 1 by infinity, that means 0, that means 0। ତାହେଲେ ଆମର ଇଭାଲୁଏଟ୍ ଭ୍ୟାଲୁ କେତେ ଆସିଲା ନା 0 ଆସିଲା। କାହାର? Limit n tends to infinity n angle divided by n angle into n plus 1 minus n angle ର ଇଭାଲୁଏଟ୍ ଭ୍ୟାଲୁ କେତେ ଆସିଲା ନା 0 ଆସିଲା। ତ ଆଜି କ୍ଲାସ୍ଟା ଆମେ କ୍ୱେଶ୍ଚନ୍ ନମ୍ବର 5ର ଯେତିକିଟା କ୍ୱେଶ୍ଚନ୍ ଥିଲା ସବୁଗୁଡ଼ାକୁ ଆଜି ଆମେ ସଲ୍ଭ କରିଦେଲେ। ତ କ୍ୱେଶ୍ଚନ୍ ନମ୍ବର 5ଟା ଆମର କମ୍ପ୍ଲିଟ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ଠୁ ଷ୍ଟାର୍ଟ କରିବା, କ୍ୱେଶ୍ଚନ୍ ନମ୍ବର 6 ଠୁ ଷ୍ଟାର୍ଟ କରିବା। ତ ଆଜି କ୍ଲାସ୍ଟା ଭଲ ଲାଗିଥିଲା ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।